ଝିଅକୁ ଆମେ 3/3/2021ରେ ତ କେନ୍ଦ୍ରାପଡ଼ା ଯିଏ ବିଧାୟକ ଅଛନ୍ତି ଶଶୀଭୂଷଣ ବେହେରା, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା, ତାଙ୍କ ସହିତ ବାହାଘର ହେଲା। ସେ ବାହାଘର ହେବାର ମାସକ ଆଗରୁ ସେମାନେ ଆମ ଘରକୁ ପ୍ରସ୍ତାବ ନେଇକି ଆସିଥିଲେ। ଆମେ ବି ଦେଖିଲୁ ଝିଅଟା ଯଦି ଗୋଟେ ଭଲ ପ୍ରସ୍ତାବ ଆସୁଛି, ସେ ପୁଅ ବି ହେଇଥିଲେ ସେ କହିଲେ ସେ ଓକିଲାତି କରୁଛି ବୋଲିକିରି, ଆଉ ତମେ ଗୋଟେ ଓକିଲାତି କରୁଛି, ମୁଁ ବି ଜଣେ ଓକିଲ, ତାହେଲେ ମୁଁ ମଧ୍ୟ ସାହାଯ୍ୟ କରିପାରିବି, ହେଲେ ଯାହା ହଉ ଗୋଟେ ଭଲ ସୁବିଧା ହେବ। ଆଚ୍ଛା, ଏମିତି ହେଇକିରି ଗୋଟେ ବାହାଘରଟା ସେମାନେ ତରବର କଲେ, ତରବର କରିକି ବାହାଘରଟା ବି କରିଦେଲୁ। ଏବଂ ବାହାଘରଟା ଯେଉଁ କଲୁ, ସେମାନେ ଆକ୍ଚୁଆଲି ଆମେ ଚାହୁଁଥିଲୁ ଗୋଟେ ନର୍ମାଲି ଧର ଆମ ବେଦପୁରରେ ମୁଁ ଫଙ୍କସନ୍ କରିଥାନ୍ତି, କ'ଣ କରିଥାନ୍ତି, ଭଲ ହେଇଥାନ୍ତା। ସେ କହିଲେ ଭୁବନେଶ୍ୱରରେ କରିବା ଏବଂ ସେଇଟା ହେଉଛି କ'ଣ କ୍ରିଷ୍ଟାଲ କ୍ରାଉନ୍, ସେଇଠି କରିବା। ସେ ମୋତେ ପ୍ରଥମେ ମେ ଫେୟାର କହୁଥିଲେ। ମୁଁ କହିଲି ଭାଇ, ମେ ଫେୟାର ଆମ ପାଖରେ ପଇସା ଟଙ୍କା ନାହିଁ, ଆଉ ଦେଇପାରିବ କାହିଁକି ମୋର ତିନି ତିନିଟା ଝିଅ ସମସ୍ତ।
ବୈଦିକ ରୀତିରେ କରାହେଇଛି?
ହଁ, ବୈଦିକ ରୀତିରେ ବାହାଘରଟା କରାହେଇଛି। ତାର ଆମ ପାଖରେ ଫଟୋଗ୍ରାଫ ସବୁ କରାହେଇଛି, ବି କରାହେଇଛି। ହେଲା ପରେ ଇଏ ବାହାଘର ଝିଅ ତାଙ୍କ ଘରକୁ ଗଲା। 10 ଦିନ ପରେ ସେମାନେ ଯେଉଁ ନେଉଟାଣି ଆସନ୍ତି ଘରକୁ, ସ୍ୱାମୀ ସ୍ତ୍ରୀ ଯେଉଁ ଆସନ୍ତି, ଆସିଲା ବେଳକୁ ତାଙ୍କ ଘରୁ ସିଏ ତାଙ୍କର ମାଉସୀ ଶାଶୁ ଅଛି ୟାର ହେବ ତ, ଯିଏକି ହେଉଛି ମେନ୍ କାର୍ପେଟଦାର, ତାଙ୍କର ମାନେ ମାଉଥ୍ ପିସ୍। ତ ସିଏ ଆମକୁ କହିଲା, ଦେଖ ପୁଅ ଯାଉଛି ଆଉ ସିଏ ଯେଉଁ ପ୍ରଣାମୀ କରିବ, ନମସ୍କାର କରିବ, ତ ପ୍ରଣାମୀ କୁହାଯାଏ, ପ୍ରଣାମୀ କଲେ ତାକୁ ଟଙ୍କା 5,000ରୁ କମ୍ ଦେବନି, ଆଉ ଦାଟୁ ସୁନା ମଧ୍ୟ ମୁଦି ମଧ୍ୟ ତାକୁ ଦେବ। ଆଉ ଆମେ ଦେଖିଲୁ ଝିଅଟା କାଳେ ହଇରାଣ ହେବ, କ'ଣ ହେବ, ତ ଏଇଆ ଭାବିକିରି ତ ସେ ଯାହା ହଉ ତାଙ୍କ କଥା ଆମେ ସବୁ କମ୍ପ୍ଲାଏ ବି କଲୁ। ଏବଂ ଝିଅକୁ ତା ଶାଶୁ କହିଥିଲା, କହିଲା ଯେ ତ ଯଦି ଯାଉଛୁ ତାହେଲେ ତୋ ଯେଉଁ ପୁରୁଣା ସୁନା ଆଗରୁ ପିନ୍ଧିଥିଲୁ, ସେ ପୁରୁଣା ସୁନାକୁ ନେଇକି ଆସିବୁ। ସେଠୁ ଇଏ କିଛି ଉତ୍ତର ଦେଲାନି, କିନ୍ତୁ ଇନଫ୍ୟାକ୍ଟ ପୁରୁଣା ସୁନାକୁ ଆମେ ଭାଙ୍ଗିକିରି ତା ନୂଆ ଆମେ ତିଆରି କରିଥିଲୁ। ତେଣୁ ସିଏ ଆସି ଘରେ ଏ କଥାଟା କହିଲା। ତା ମା କହିଲା, ଆଲୋ ମା, ସେ ସୁନା ତ ମୁଁ ତ ତୋ ପାଇଁ ବଦଲା ବଦଲି କରିକି ନୂଆ ସୁନା ଚେନ୍ ଫେନ୍ ସବୁ କରିଛି, ଆଉ ସେଟା ଦେବି କେମିତି? ସିଏ ହେଠୁ ଫେରିଲା ପରେ ଯେତେବେଳେ ଏଇ କଥାଟା କହିଲା, ତାକୁ ଆଜ୍ଞା ବାର ପ୍ରକାର ଗାଳି ଫେରସ୍ତ କଲେ, ତୋ ବାପା ଜାଣିନି, ସେ ଜଣେ ମାଜିଷ୍ଟ୍ରେଟ୍ ଥିଲେ, ଆଉ ଏମିତି କଥା, ଏଇସବୁ ମାନେ ତାକୁ ଗାଳି ଫେରସ୍ତ ବାର ବାର ସବୁ କରନ୍ତି। ଆଉ କଲା ପରେ ତାପରେ ଦ୍ୱିତୀୟ କଥା, ଯେଉଁ ସୁନା ଇଏ ପିନ୍ଧିକି ଯାଇଥିଲା, କ'ଣ କରିଥିଲା, କହିଲା ନାଇଁ ସେଇଟା ତୋ ପାଖରେ ରହନି, ସେଇଟା ମୋ ପାଖରେ ସିକ୍ୟୁର ରହିବ, ତାକୁ ନେଇକି ପାଖରେ ରଖୁଛି। ସେ ଘରକୁ ଆସିଲା ଖାଲି ଚେନ୍ ଗୋଟେ ପିନ୍ଧିକି ଆସେ, ତାକୁ ଏଇସବୁ ବ୍ୟବସ୍ଥା କରନ୍ତି।
ସାର୍, କେତେ ଦିନ ଶାଶୁଘରେ ଆପଣଙ୍କର ଝିଅ ରହିଛି?
ସିଏ ପ୍ରାୟ ପାଖାପାଖି କିଛି ନହେଲେ 4, 5, 6 ମାସ ଖଣ୍ଡେ ରହିଛି।
6 ମାସ ପରେ ଆଉ ଝିଅ ଗଲାନି?
ଗଲାନି ମାନେ ମୁଁ ସେ ଷ୍ଟୋରିଟା କହୁଛି। ତ ତାକୁ ବାରମ୍ବାର ଏଇସବୁ ଟର୍ଚର୍ କଲା ପରେ ସିଏ ଭାବିଲା ଯେ ବୋଧେ ଭବିଷ୍ୟତରେ ଠିକ୍ ଠାକ୍ ହେଇଯାଇପାରେ। ସେ ମୂଳ କଥା ହେଲା କ'ଣ, ତା ହଜବେଣ୍ଡ ସେ ରାତି 2ଟା 3ଟା ପର୍ଯ୍ୟନ୍ତ ଘରକୁ ଆସିବନି। ବାହା ହେଲା ପରେ କୌଣସି ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖକୁ ଆସିବନି ରାତି 3ଟା ପର୍ଯ୍ୟନ୍ତ, ଏଇଟା ମୁଁ ତ ମୋ ଜୀବନରେ ବୋଧେ ପ୍ରଥମ ଥର ମୁଁ ଜାଣୁଛି। ସେ ଯାଉ ସେ ଫୋନ୍ରେ କାହା ସାଙ୍ଗେ ଗପସପ କରେ, ୟା ମନରେ ଡାଉଟ୍ ହେଲା କ'ଣ ଗପସପ ହେଲା ବୋଲିକିରି। ଥରେ ସିଏ ଏଠୁ ଶୁଣିଲା ଯେ ୟା ବିରୁଦ୍ଧରେ ସିଏ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ କଥାବାର୍ତ୍ତା ହେଉଛି ବୋଲିକି। ଇଏ ଆସିକି ତାଙ୍କୁ ସେ କଥାଟା ତାଙ୍କ ଘରେ କହିଲା, ଦେଖ ଆଉ ତୁମ ପୁଅ ଏଇ କଥା ଏମିତି କରୁଛି, ଆଉ ରାତି 3ଟା ପର୍ଯ୍ୟନ୍ତ କଥା, ରାତି 3ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଛନ୍ତି ଏବଂ ସେ ସ୍ପେଶାଲି ମୋ ବିରୁଦ୍ଧରେ ବେଳେବେଳେ କହିଦେଉଛନ୍ତି। ତାମାନେ ମୁଁ ଘରର ଇଏ ଗୋଟେ ଘରର ବୋହୂ ହେବ, ଏକୁ ଫିଲ୍ ହେଲା ଯେ ତୁମେ ଯାହା କରୁଛ କର, ମୋ ବିରୁଦ୍ଧରେ କାଁ କରୁଛ? ତୁମେ ଝିଅ ସାଙ୍ଗେ ସମ୍ପର୍କ କଥାବାର୍ତ୍ତା ହବ କି କ'ଣ ହେବ ସେଇଟା ହେଉଛି ଭିନ୍ନ କଥା, କିନ୍ତୁ ସେ ଏ ଝିଅଟା ଭଲ କି ମନ୍ଦ, ତା ପାଖକୁ ଗଲେ ମୋତେ ଭଲ ଲାଗୁନି, ଏଇ ଯେଉଁ କଥାଟା କହିବାଟା ଏକୁ ଟିକେ ବାଧିଲା। ଇଏ ତାକୁ
ବିଧାୟକ ଶଶୀଭୂଷଣ ବେହେରା ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ବାଙ୍କି ଥାନାରେ ଅଭିଯୋଗ କରୁଛନ୍ତି, କ'ଣ ନିର୍ଦ୍ଦିଷ୍ଟ?
ମୁଁ ସେଇଟା କହୁଛି, ଏଇ କଥା ତ ସବୁ ଲେଖା ହେଇଛି ନା।
କେଉଁ କେତେଟା ପଏଣ୍ଟ କରିଛନ୍ତି, କ'ଣ କ'ଣ କରିଛନ୍ତି?
ଏଇଟା ହଁ, ଏଇଟା ଆକ୍ଚୁଆଲି ଆମେ କହୁଛୁ କ'ଣ, ସେ ଝିଅକୁ ନିର୍ଯାତନା ଦେଲେ, 498 କେସ୍ ଯେଉଁ କରାହେଇଛି, ତାକୁ ଡାଉରି ଡିମାଣ୍ଡ କଲେ, ତ ଟଙ୍କା ମାଗିଲେ, ତ
କିଏ ମାଗିଲେ ଟଙ୍କା? ଶ୍ୱଶୁର ମାଗିଲେ ନା ଶାଶୁ ମାଗିଲେ?
ନା, କଥା ହେଉଛି କ'ଣ କି ତାଙ୍କର ସେ ଟଙ୍କା ମାଗିବାଟା ଆପଣ ଦେଖନ୍ତୁ, ଡାଇରେକ୍ଟଲି ଯେମିତି କଥାବାର୍ତ୍ତା ହୁଅନ୍ତେ, ଭାଇ ତୁ 5,000 ଦେ, ସେମିତିଆ କଥା ନାହିଁ। କଥା ହେଉଛି ଗୋବର ଗୋଟେ ଯାଏନି, ଗାଣ୍ଡଟା ଫିଙ୍ଗିଦେବା, ଯାହା ସେଇ ଟାଇପ୍ର ହେଲା। କ'ଣ ହେଲା, ସେ ଗୋଟେ କ୍ରେଟା ଗାଡ଼ି କିଣିଲେ, କହିଲେ ତୁ ଯା ତମ ଘରୁ ଟଙ୍କା ଆଣିବୁ ଆଉ ଗାଡ଼ିଟା କିଣା ବୋଲି। ହେଲା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା କ'ଣ, ଯେଉଁ ଆମ ବାହାଘର ସମୟରେ ଗୋଟେ ଯେଉଁ ଭିଡ଼ିଓ ସବୁ ଯାଇଥିଲା, ଆମର ଆମେ ଭିଡ଼ିଓ ନେଇଥିଲୁ, ତାଙ୍କ ସେ ଭିଡ଼ିଓ ଆଣିଥିଲେ। ସେ କହିଲେ ଯେ ତୁମେ ତୁମ ଭିଡ଼ିଓକୁ 2 ଲକ୍ଷ ଟଙ୍କା ଦିଅ, ତାଙ୍କର ଯେଉଁ ଭିଡ଼ିଓ ଆଣିଥିଲେ। ଇଏ ଏଠୁ କହିଲା, ତାକୁ ବାରମ୍ବାର କହିଲେ, ଇଏ ଏଠୁ କହିଲା ଯେ ମୁଁ ଆଉ କେଉଁଠୁ କ'ଣ କରିବି ବୋଲି। ସିଏ ଏଠୁ ତା ନାନା ପାଖକୁ, ତା ନାନୀ ପାଖକୁ ଫୋନ୍ କଲା 23 ହେଲା, ଏବଂ ସେଇ କେସ୍ଟା ମଧ୍ୟ ରେଫର୍ କରିଦିଆଯାଇଛି କୋର୍ଟକୁ, ଯେଉଁଟାକି GR case 115/23। ଆଚ୍ଛା, ଏଫଆଇଆର୍ ବର୍ତ୍ତମାନ it is now under investigation, investigation ଚାଲିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ମୁଁ ଚାହୁଁଛି ଯେ ଆକ୍ଚୁଆଲି ଯେ କଲପ୍ରିଟ୍ ଯିଏ ସେ ଦୋଷ, ସେ ଦଣ୍ଡ ପାଉ। ହେଲା।
ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯେମିତି?
ଏଫଆଇଆର୍ରେ ଆକ୍ଚୁଆଲି ଟୁ ମାଇ କାଲକୁଲେସନ୍ ଯେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ଶ୍ୱଶୁର ଶଶୀଭୂଷଣ ବେହେରା, ସିଏ ମଧ୍ୟ, କାହିଁକିନା ତାଙ୍କ ପ୍ରେଜେନ୍ସରେ ଏଇ ଯେଉଁ ଟର୍ଚରିଂ ହେବାଟା ତାଙ୍କ ପ୍ରେଜେନ୍ସରେ ହୁଏ।
ସେମାନେ ସିଏ
ଏବେ ତ ସେ ବିଧାୟକ ଅଛନ୍ତି, ବହୁତ ପାୱାରଫୁଲ ଲୋକ, କେମିତି କ'ଣ କରିବେ?
ନାଇଁ, I am least concerned about the power, କାହିଁକିନା ମୁଁ ଦେଖୁଛି ପ୍ରାଇମ୍ ମିନିଷ୍ଟର ମକଦ୍ଦମା ହେଲେ ମଧ୍ୟ they are coming. ଏବେ ରାହୁଲ ଗାନ୍ଧୀ ନାଁରେ ମକଦ୍ଦମା ହେଇଥିଲା, ସେ ଜେଲ୍ ହେଇଗଲା, ଏ ହେଲା।
ଆପଣ ନ୍ୟାୟ ଉପରେ ଭରସା ରହୁଛି?
ତେଣୁ ସେ I am least concerned about their power. I am simply concerned and I have high faith on the court. ହେଲା, କାହିଁକିନା if I shall place all my matters peacefully and properly before the court, so court is not a political man, nor the court be biased by their version, and the culprit must be punished.
Ronali Behera ଜଣେ ଲେଡ଼ିଜ୍, ସେ ବାଙ୍କି ଥାନାରେ ରିପୋର୍ଟ କରିଥିଲେ। ସେ ରିପୋର୍ଟଟା ମାର୍ଚ୍ଚ ମାସରେ ରିପୋର୍ଟଟା ହେଇଥିଲା। ସେ relating to 498 dowry torture ତାର ଅଭିଯୋଗ କରି ସେ ଥାନା ରିପୋର୍ଟ କରିଥିଲେ। ସେ ରିପୋର୍ଟକୁ ଆଧାର କରି ବାଙ୍କି ଥାନାରେ case number 85/23 register ହେଇଛି and it is under investigation. ଆଉ ସେ ତାଙ୍କର ଶାଶୁ, ଶ୍ୱଶୁର, ତାଙ୍କ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ, ତାଙ୍କ ନାଁରେ ସେ ରିପୋର୍ଟ କରିଥିଲେ।
ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ବେହେରା ଉପରେ?
ପୋଲିସ ଜେନେରାଲି ଯେଉଁ ପଦକ୍ଷେପ 498 କେସ୍ ନେବା କଥା ସେଟା ନିଆ ହେଇଛି। ପୋଲିସ ତାର ସ୍ପଟ୍ ଭିଜିଟ୍ କରିଛି, ମାନେ ସାକ୍ଷୀମାନଙ୍କୁ ଏକ୍ଜାମିନ୍ ବି କରିଛି। ତେଣୁ ପୋଲିସ ତାର ତଦନ୍ତ ଜାରି ରଖିଛି। ହଁ, ପୋଲିସ ତଦନ୍ତ କଲା ସମୟରେ ସେ ତାଙ୍କ ଘରକୁ ଯାଇଥିଲା। ତେଣୁ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ କମ୍ପ୍ଲେଣ୍ଟ ଆମର ରୋନାଲି ବେହେରା, ସେ ରିକ୍ୱେଷ୍ଟ କରିଥିଲେ ଯେ ତଦନ୍ତକୁ ସ୍ଥଗିତ କରିବା ପାଇଁ, ଯେହେତୁ ତାଙ୍କର matter was going to be compromise. ସେ କହିଥିଲେ ଆମର କମ୍ପ୍ରମାଇଜ୍ ହେଇଯିବାର ଅଛି, ତେଣୁ don't proceed further. ସେଇଥିପାଇଁ ପୋଲିସ ସେଥିପାଇଁ ସେ ଥିଲା।
ଶାସକ ଦଳର ସାର୍, ଯେହେତୁ ସେ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଏବେ ବିଧାୟକ ଅଛନ୍ତି, ତାକୁ ନେଇ ସାର୍ କିଛି ଚାପ ରହୁଛି ସାର୍?
ଦେଖନ୍ତୁ, ଏଫଆଇଆର୍ ସମୟରେ କିଛି ଶାସକ ଦଳର ମନ୍ତ୍ରୀ, ଏମ୍ଏଲ୍ଏ କଥା କିଛି ଉଲ୍ଲେଖ ହେଇନଥିଲା। ତେଣୁ ପରେ ଏ କଥା ଆସିଲା ଯେ ତାଙ୍କର ଶ୍ୱଶୁର ପୂର୍ବତନ ମନ୍ତ୍ରୀ ଥିଲେ, ଏମ୍ଏଲ୍ଏ ଥିଲେ। ତେଣୁ ଚାପ ଫାପ କିଛି ସେମିତି ନାହିଁ। ତେଣୁ ଯେମିତି କେବଳ ଚାପ ଏତିକି ନଥିଲା, କେବଳ କମ୍ପ୍ଲେନ୍ ଆଣିଛି ସେ ଭିକ୍ଟିମ୍, ସେ ରିକ୍ୱେଷ୍ଟ କରିଥିଲା ତାର ଫ୍ୟାମିଲିର ମ୍ୟାଟରର କଥା, ତାର ସଂସାରର କଥା। ତେଣୁ ସେ କହିଥିଲା, ନାଇଁ ସାର୍, ଆପଣ ଟିକେ ରୁହନ୍ତୁ, ଆମେ ତାକୁ ଆମର it was going to be compromise. ସେଇଥିପାଇଁ ତଦନ୍ତ ସ୍ଥଗିତ ଥିଲା। ନାଇଁ, ଶଶୀଭୂଷଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ନାହିଁ। ବେସିକାଲି ଅଭିଯୋଗ ତାଙ୍କ ହଜବ୍ୟାଣ୍ଡଙ୍କ ଏଗେନଷ୍ଟରେ ଅଛି, ଆଉ କିନ୍ତୁ ଶଶୀଭୂଷଣ ବେହେରାରେ ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ।
ତାଙ୍କ ଶାଶୁ, ତାଙ୍କ ନଣନ୍ଦ ଏବଂ ତାଙ୍କ ମାଉସୀ ବୋଲି ଏଫଆଇଆର୍ ଉଲ୍ଲେଖ ଅଛି।
ଆଜ୍ଞା, ଶାଶୁ, ନଣନ୍ଦ, ମାଉସୀ ୟାଙ୍କ ଉପରେ ବି ଅଭିଯୋଗ ଅଛି, କିନ୍ତୁ ଶଶୀଭୂଷଣ ନାଁରେ ସେମିତି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ଦେଖନ୍ତୁ, ତାଙ୍କ ନାଁରେ ଯେତେବେଳେ ତାଙ୍କୁ ଆକ୍ୟୁଜ୍ କରି ସେ ଦେଲେ ଝିଅ, ତାଙ୍କ ବୋହୂ, ସେଇଥିପାଇଁ କେସ୍ ରେଜିଷ୍ଟ୍ରି ହେଇଛି। କିନ୍ତୁ ସେଥିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ତା ତଦନ୍ତ ପରେ ଜଣାପଡ଼ିବ।